ଖୋର୍ଦ୍ଧା ବାଘମାରୀରେ ନାବାଳିକାକୁ ଅପହରଣ ପରେ ଦୁଷ୍କର୍ମ ଅଭିଯୋଗ ଘଟଣା। ପୀଡ଼ିତାଙ୍କ ପରିବାରକୁ ଭେଟିଲା କଂଗ୍ରେସର 6 ଜଣିଆ ଟିମ୍। କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ପୀଡ଼ିତା, କୌଣସି ତଥ୍ୟ ଦେଉନି ପୋଲିସ। ଏସ୍ପିଙ୍କୁ ଭେଟି ଅଭିଯୁକ୍ତଙ୍କୁ ଗିରଫ ଓ ପୀଡ଼ିତା ପରିବାରକୁ ନ୍ୟାୟ ଦାବି କଲା ଦଳ। ଯାଜପୁର ରୋଡ ଚୁନଭାଟି ପ୍ଲଟ ଅଞ୍ଚଳରେ ହତ୍ୟାକାଣ୍ଡ। ପାରିବାରିକ କଳହରୁ ସ୍ତ୍ରୀର ଜୀବନ ନେଇଗଲା ସୈତାନ ସ୍ୱାମୀ। ନବରଙ୍ଗପୁର ଯୋଡ଼େଗାଁର ନୂଆଗାଁରେ ରକ୍ତର ହୋଲି ଖେଳିଲା ସମ୍ପର୍କୀୟ ଭାଇ। ସାମାନ୍ୟ ବଚସାକୁ କେନ୍ଦ୍ର କରି ପିଉସୀ ପୁଅ ଭାଇକୁ ମର୍ଡର। ନୟାଗଡ଼ରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ସଂଘବଦ୍ଧ ହତ୍ୟା। କନ୍ଧମାଳ ଯୁଗାପଦରେ କାଠ ଫାଳିଆରେ ପିଟି ପିଟି ଯୁବକଙ୍କ ଜଘନ୍ୟ ହତ୍ୟା। ଗଞ୍ଜାମ ଧରାକୋଟରେ ମୁଖ୍ୟମନ୍ତ୍ରୀ ବସ୍ ସେବାରୁ ବଞ୍ଚିତ ଲୋକେ, ଚାଲିବାକୁ ପଡୁଛି ମାଇଲ ମାଇଲ ବାଟ। ଦୁର୍ଗମ ଅଞ୍ଚଳରେ ଲକ୍ଷ୍ମୀ ବସ୍ ସେବା ଆରମ୍ଭ କରିଥିଲେ ପୂର୍ବ ସରକାର। 5 ଟଙ୍କାରେ ଗାଁରୁ ସହର ଯାଉଥିଲେ ଲୋକେ। ପଞ୍ଚାୟତକୁ ଏବେ ଗଡୁନି ବସ୍, ଅସନ୍ତୋଷ ଝାଡ଼ିଲେ ଲୋକେ। ପୁଅକୁ ଝୁରି ଝୁରି ଆରପାରିକୁ ଚାଲିଗଲେ ବାପା, ଆଶା ଛାଡ଼ିଦେଲେ ପରିବାର। ଦୀର୍ଘ 45 ବର୍ଷ ପରେ ପୁଅର ଘର ବାହୁଡ଼ା। ବାଲେଶ୍ୱର ସିମୁଳିଆ ଥାନା କୁଣ୍ଡି ଗାଁରେ ଖୁସିର ମାହୋଲ। ପୁଅକୁ ମିଠା ଖୁଆଇ କୋଳେଇ ନେଲେ ପରିବାର। 19 ବର୍ଷ ବୟସରେ ଝଗଡ଼ା କରି ଘରୁ ଚାଲି ଯାଇଥିଲେ ବସନ୍ତ। ପୁରୀ ଅସ୍ତରଙ୍ଗ ଫିରଜାହାନିଆରେ ବୁଲୁଛି କୁମ୍ଭୀର। ସମୁଦ୍ର ଭିତରକୁ ନଯିବାକୁ ସଚେତନ କଲା ବନ ବିଭାଗ। କୁମ୍ଭୀର ଚଳପ୍ରଚଳ କରୁଥିବା ଦେଖିଲେ ସ୍ଥାନୀୟ ଲୋକେ। ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ, ଡାକବାଜି ଯନ୍ତ୍ରରେ କରାଯାଉଛି ସଚେତନ। ଦୈନିକ ଖବରକାଗଜ ସକାଳର ରାଜ୍ୟବ୍ୟାପୀ ବିତର୍କ ପ୍ରତିଯୋଗିତା ପଞ୍ଚମ ସ୍ୱନକ୍ଷତ୍ର ପରିପ୍ରେକ୍ଷୀରେ ହେଲା ଆୟୋଜନ। ମୋବାଇଲ ଯୁଗରେ ବହି ପଢ଼ାର ଗୁରୁତ୍ୱ ନେଇ ଆଲୋଚନା। ଜେନ୍ଜିର ସଂଜ୍ଞା ନିରୂପଣ କଲେ ଛାତ୍ରଛାତ୍ରୀ। କୋରାପୁଟ ଜିଲ୍ଲା ଗାଲିଗାବଦର ଜଳପ୍ରପାତ, ପର୍ଯ୍ୟଟକଙ୍କ ମନ ମୋହୁଛି ୱାଟରଫଲ୍। ବର୍ଷ ସାରା ପର୍ଯ୍ୟଟକଙ୍କ ଭିଡ଼। ଟୁରିଷ୍ଟ ସ୍ପଟ୍ ହୋଇଥିଲେ ବି ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ନାହିଁ କୌଣସି ବ୍ୟବସ୍ଥା। ସେଫ୍ଟି ଗାର୍ଡ ୱାଲ୍ ନଥିବାରୁ ଯାଉଛି ଅନେକ ପର୍ଯ୍ୟଟକଙ୍କ ଜୀବନ। ସୁରକ୍ଷା ସୌନ୍ଦର୍ଯ୍ୟ ଦିଗରେ ପଦକ୍ଷେପ ନେବାକୁ ଦାବି। ଡରାଇଲାଣି ସମ୍ଭାବ୍ୟ ବାତ୍ୟା। ଘନୀଭୂତ ହୋଇ ଲଘୁଚାପ କ୍ଷେତ୍ରରେ ପରିଣତ ହେଲା। ଆସନ୍ତାକାଲି ନେଇପାରେ ଅବପାତର ରୂପ। ଗତିପଥ ତୀବ୍ରତା ନେଇ ସ୍ପଷ୍ଟ କରିନି ପାଣିପାଗ ବିଭାଗ। ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା। ଅସ୍ତବ୍ୟସ୍ତ କଲାଣି ଘନ କୁହୁଡ଼ି।